ହରେ କୃଷ୍ଣ, ରାଧେ ରାଧେ। ଗୋମାତାମାନଙ୍କ ପାଇଁ ସେବା ଚାଲିଅଛି। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଗୋମାତାଙ୍କ ପାଇଁ। ଦେଖନ୍ତୁ କେତେ ଆନନ୍ଦର ସହ ଗୋମାତାମାନେ ଖାଦ୍ୟ ଖାଇପାରୁଛନ୍ତି। ଆଉ ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଥିପାଇଁ ପଇସା କାହାକୁ ଟଙ୍କାଟେ ମଗାଯାଉନାହିଁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ଦ୍ୱାରା ଯେଉଁ ବି ପଇସା ଆସିବ, ସେ ପଇସା ସବୁ ଗୋମାତାମାନଙ୍କ ପାଇଁ, ପଶୁପକ୍ଷୀମାନଙ୍କ ପାଇଁ, ଆଉ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଗୋଶାଳା ସମସ୍ତଙ୍କ ପାଇଁ ଏ ପଇସା ଖର୍ଚ୍ଚ ହେବ। ମୋର କିଛି ବି ଏଇଥିରେ ସ୍ୱାର୍ଥ ରହିବ ନାହିଁ, 1% ବି ରହିବ ନାହିଁ। ଯେଉଁ ବି ପଇସା ଆସିବ ସବୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ହିସାବ ପୁରା ବରାବର ପଡ଼ିବ ଏଇ ଭିଡ଼ିଓରେ। ଏମିତି ବି କେହି ବି ଓଡ଼ିଶାରେ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, କେହି ବି ଓଡ଼ିଶାରେ ଏମିତି ଭିଡ଼ିଓ ମାଧ୍ୟମରେ ହିସାବ ଦେଇପାରିବେ ନଥିବେ, କିନ୍ତୁ ମୁଁ ଦେବି। ଏତିକି ବିଶ୍ୱାସ ଭରସା ରଖନ୍ତୁ। ଆପଣମାନେ ତ କେତେ ୟୁଟ୍ୟୁବର୍ ଚ୍ୟାନେଲ୍ମାନଙ୍କୁ ସମସ୍ତଙ୍କୁ କେତେ ଦେଖୁଥିବେ, କମେଡ଼ି କରୁଛନ୍ତି, ରାଜଉଆସରେ ରହୁଛନ୍ତି, ସେମାନେ ପଇସା କମେଇକି ଅୟସ ଆରାମ କରୁଛନ୍ତି। ଆପଣମାନେ ମୋତେ ଥରେ ଓଡ଼ିଶାର ପୁଅ, ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଦେଖନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କୁ ପଇସା ମଗାଯାଉ ନାହିଁ, କେବଳ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଭାଇରାଲ୍ କରନ୍ତୁ। ଯେପର୍ଯ୍ୟନ୍ତ 10,000 ଲୋକ ଦେଖିବା ଦରକାର, ଫଲୋଅର୍ସ ହେବା ଦରକାର। ଆପଣମାନେ ସପୋର୍ଟ କରନ୍ତୁ। ଗୋମାତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ନିଶ୍ଚୟ ରହିବ, ପରିବାର ସୁଖରେ ରହିବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ନନ୍ଦୀ ମହାରାଜ, ଜୟ ଶ୍ରୀରାମ।
ହରେ କୃଷ୍ଣ, ଜୟ ଗୋମାତା, ରାଧେ ରାଧେ। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଗୋମାତାଙ୍କ ପାଇଁ। ଏଥିରେ ମୋର କିଛି ସ୍ୱାର୍ଥ ନାହିଁ। ଯାହା ବି ଏଥିରୁ ପଇସା ଇନକମ୍ ହେବ, ସବୁ ଗୋମାତାଙ୍କ ପାଇଁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଗୋଶାଳା ସମସ୍ତଙ୍କ ପାଇଁ ଏ ପଇସା ଖର୍ଚ୍ଚ କରାହେବ। କିଛି ବି ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି, ମୋତେ ରୋଜଗାର ବି ଦେଇଛନ୍ତି। ଯେତିକି ଦେଇଛନ୍ତି ଭଗବାନ, ମୁଁ ସେଇଥିରୁ କିଛି ଦେଇପାରୁଛି। ଗୋମାତାଙ୍କ ପାଇଁ ହେଉ, ପଶୁପକ୍ଷୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେତିକି ପାରୁଛି କରିପାରୁଛି। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭିଡ଼ିଓ ବି ଆପଣମାନେ ସମସ୍ତେ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି। କିଏ ତ ସେମାନେ ରାଜଭୋଗ କରିବା ପାଇଁ ସେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆମର ସେଇଥିରେ ଗୋମାତାଙ୍କ ଆଶୀର୍ବାଦ, ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏଥିରେ ଥିବାରୁ ଏଇ ସେବାଟି କରିପାରୁଛି। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କାହାର କି ଗୋଟିଏ ଟଙ୍କା ବି ମଗାଯାଉନାହିଁ। ଓଡ଼ିଶା ସାରା ଲୋକଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତେ।